ଭୁବନେଶ୍ବରରେ ଭେଙ୍କଟେଶ୍ବର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ୟୁନିଟ୍-୪ ଶାଖାର ବାର୍ଷିକ ଉତ୍ସବ ଭେମ୍‌ସ ଫେଷ୍ଟିଭସ୍କେପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ବର ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ବିଦ୍ୟାଳୟଟି ନୂତନ ଶିକ୍ଷାଦାନ ପ୍ରଦାନ କରି ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଶିକ୍ଷକ ଏବଂ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ପ୍ରତିବର୍ଷ ପାସ୍ ହାର ଭଲ ହେଉଥିବା କହିଛନ୍ତି ଅଧ୍ୟକ୍ଷ। ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବରେ ଜ୍ୟୋତିରଞ୍ଜନ ମିଶ୍ର, ପୁରାତନ ଛାତ୍ରୀ ତଥା ଅଭିନେତ୍ରୀ ଶୀତଲ ପାତ୍ର ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ।
ପାଠପଢ଼ା ସହିତ ବି ଏନ୍ଜୟମେଣ୍ଟ କରୁଛନ୍ତି ପିଲାମାନେ। କୋଭିଡ଼ ଟାଇମ୍ରେ ବହୁତ କିଛି ଲୋପ ହେଇଯାଇଥିଲା ଆପଣଙ୍କ ଏଣ୍ଟରଟେନମେଣ୍ଟ ସମସ୍ତଙ୍କର। ତ ଆମେ ଚେଷ୍ଟା କରୁଛୁ ଯେ ଏବେ ପିଲାମାନେ ସେମିତି ଏନ୍ଜୟମେଣ୍ଟ ଆଉ ଏନର୍ଜେଟିକ୍ ପରଫର୍ମାନ୍ସ ଦେଇକି ଏନ୍ଜୟ କରନ୍ତୁ ଆଉ ତା ସହିତ ପାଠ ବି ପଢ଼ନ୍ତୁ। ପିଲାମାନଠୁ ଅଧିକା ଉତ୍ସାହ ପ୍ୟାରେଣ୍ଟସ୍।